ବେକାବୁ ହେଲାଣି କରୋନା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 14,000 ପାର କରିଛି। ଦିନକରେ ଏହି ମହାମାରୀ 312 ଜୀବନ ନେବା ସହିତ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 14,011ରେ। ଦିନକରେ 14,933 ଜଣ ନୂଆ ରୋଗୀ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କୁ ମିଶାଇ ଦେଶରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 4,20,215କୁ ବୃଦ୍ଧି ପାଇଛି। 1,78,014 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 2,48,190 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 6283 ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀରେ 2233 ଏବଂ ଗୁଜୁରାଟରେ 1684 ଜଣଙ୍କର ଜୀବନ ନେଲାଣି ମହାମାରୀ କରୋନା। ସାରା ବିଶ୍ୱରେ କରୋନା ସଂକ୍ରମଣ ସଂଖ୍ୟା ଏବେ ଚିନ୍ତାଜନକ ସ୍ଥିତିରେ। ଗତ 24 ଘଣ୍ଟାରେ 1.5 ଲକ୍ଷ ଲୋକ ନୂଆ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 93,33,000 ଅତିକ୍ରମ କରିଛି। ତେବେ ମୃତ୍ୟୁ ସଂଖ୍ୟା 4,78,000 ହୋଇଥିବା ବେଳେ ଆରୋଗ୍ୟ ଲାଭ କରିଛନ୍ତି 50 ଲକ୍ଷରୁ ଅଧିକ ଆକ୍ରାନ୍ତ। ଆକ୍ରାନ୍ତଙ୍କ ସଂଖ୍ୟା ଦୃଷ୍ଟିରୁ ଆମେରିକା ଶୀର୍ଷରେ ରହିଛି। ଆମେରିକାରେ 24 ଲକ୍ଷ କରୋନା ଆକ୍ରାନ୍ତ ହୋଇଛନ୍ତି। 1,23,000 ଆକ୍ରାନ୍ତ ଆମେରିକାରେ ଜୀବନ ହାରିଲେଣି। ସେହିପରି ବ୍ରାଜିଲରେ ଆକ୍ରାନ୍ତଙ୍କ ସଂଖ୍ୟା 11,45,000, ରୁଷିଆରେ 5,99,000 କରୋନା ଆକ୍ରାନ୍ତ ହୋଇଛନ୍ତି। ଚତୁର୍ଥ ସ୍ଥାନରେ ରହିଛି ଭାରତ। ରାଜ୍ୟରେ ଆଉ ଦୁଇ ଜୀବନ ନେଇଛି କରୋନା। ମୃତକ ଦୁଇ ଜଣ କଟକ ଜିଲ୍ଲାର। ଜଣେ 71 ବର୍ଷୀୟ ବୃଦ୍ଧ, ସେ କିଡନୀ ଏବଂ ମଧୁମେହରେ ପୀଡ଼ିତ ଥିଲେ। ଦ୍ୱିତୀୟ ମୃତକ 53 ବର୍ଷୀୟ ବ୍ୟକ୍ତି ମଧ୍ୟ ମଧୁମେହର ପୀଡ଼ିତ ଥିଲେ। ଦୁଇ ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଛି। ଗତକାଲି ରାଜ୍ୟରେ 167 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 150 ଜଣ କ୍ୱାରେଣ୍ଟିନ୍ କେନ୍ଦ୍ରରେ ଥିଲେ, 17ଟି ଲୋକାଲ କେସ୍ ରହିଥିଲା। ଗଜପତି ଜିଲ୍ଲାରୁ ସର୍ବାଧିକ 41 ଜଣ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 30ଟି ନୂଆ ପଜିଟିଭ୍ ବାହାରିଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5470କୁ ବୃଦ୍ଧି ହୋଇଛି।